ବୁର୍ଲା ଭୀମସାରରେ ରାଗିଂ ଅଭିଯୋଗ। ରାଗିଂର ଶିକାର ହୋଇଥିବା ଛାତ୍ର ସୋସିଆଲ ମିଡିଆରେ ଭିଡିଓ ଜାରି କରି କଲେ ଅଭିଯୋଗ। ତଦନ୍ତ ହେବ ବୋଲି କହିଲେ କର୍ତ୍ତୃପକ୍ଷ। ରାୟଗଡ଼ା ପୋଲିସ ଦ୍ୱାରା ପୂର୍ବତନ ବିଧାୟକ ଅନୁପ ସାୟ ଗିରଫ। ହତ୍ୟାକାଣ୍ଡରେ ସମ୍ପୃକ୍ତ ନେଇ ପୋଲିସର ପଚରାଉଚରା ଜାରି। ଉତ୍ତରପ୍ରଦେଶର ଫିରୋଜାବାଦରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସୱେର ଭାଦନରେ ଟ୍ରକକୁ ପଛରୁ ପିଟିଲା ବସ୍। 14 ମୃତ, 8 ଗୁରୁତର। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ଅପରାଧିକ ମାମଲା ଥିବା ପ୍ରାର୍ଥୀଙ୍କୁ କାହିଁକି ଦିଆଯାଇଛି ଟିକେଟ୍? 48 ଘଣ୍ଟା ମଧ୍ୟରେ ସମସ୍ତ ତଥ୍ୟ ୱେବସାଇଟ୍ରେ ଜଣାଇବାକୁ ରାଜନୈତିକ ଦଳଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିଳମ୍ବ ହେଲେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ନିର୍ଭୟା ମାମଲାରେ ଦୋଷୀ ବିନୟ ଶର୍ମାର ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ରାଜକ୍ଷମା ଖାରଜ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ବିନୟ। ଫାଶୀରୁ ବର୍ତ୍ତିବା ପାଇଁ ଗୋଟିଏ ପରେ ଗୋଟିଏ ଉପାୟ ଆପଣାଉଛନ୍ତି ଚାରି ଦୋଷୀ। ଜାପାନରେ ଦୁଇ ଭାରତୀୟ କରୋନା ଭାଇରସରେ ଆକ୍ରାନ୍ତ। ଏପଟେ ଚୀନରେ ଗୋଟିଏ ଦିନରେ କରୋନା ନେଲା 242 ଜୀବନ। ଏଯାବତ୍ ଗଲାଣି 1300ରୁ ଅଧିକ ଜୀବନ। ସହାୟତା ପାଇଁ ଚୀନକୁ ହାତ ବଢ଼ାଇଲେ ବ୍ରିକ୍ସ ସରକାର।